ରେଖା, ସେଇ ସୁନସାନ ଜାଗା ଆଉ ସେଇ ମନ୍ଦିର ବେଢ଼ା ଆଉ ସେଇ ବୁଢ଼ା ବର ଗଛ ଛାଇ ଆଉ ସେଇ ସୁଲୁସୁଲିଆ ବତାସ। ଆଲୋ ଆଲୋ ଚିତ୍ରରେଖା, ଆଲୋ ଆଲୋ।
କାମାନ୍ଧ, ତୋ ଆଶାଟା ଆଶାରେ ରହିଯିବ। ମତେ ଛୁଇଁବା ଦୂରର କଥା, ତୁ ମତେ ଛୁଇଁଲେ ଧ୍ୱଂସ ହେଇଯିବୁ, ଧ୍ୱଂସ।
ଧ୍ୱଂସ? ନାଇଲୋ, କେହି ନ ଆସିବେ ରକ୍ଷା କରିବାକୁ ମୋହରି ରାଜ୍ୟକୁ।
ନାଇଁ ଅମ୍ବୁଦତ୍ତ, ନାଇଁ।
ଆଉ ଯିଏ ଆସିବ, ମୋର ଶୋଣିତ ଖଡ୍ଗରେ ତାକୁ କରିବି ବିନାଶ। ଆଲୋ ଆଲୋ ଚିତ୍ରରେଖା, ତୋ କଞ୍ଚା ମାଂସକୁ ଆଜି ଖାଇଯିବି।
ନାଇଁ।
ମୁଁ ଆଜି ତୋତେ ଉପଭୋଗ କରିବି। ଆଲୋ ଚିତ୍ରରେଖା, ଆଲୋ।
ବାରମ୍ବାର ଦଣ୍ଡ ଦେଉଛୁ ମୋହରି କନ୍ୟାକୁ, ଆଜି ମୋ ହାତରୁ ତୋର ନାହିଁ ରେ ନିସ୍ତାର। କନ୍ୟା, ଚାଲିଯା, ଚାଲିଯା ପିତାଙ୍କ ନିକଟକୁ। ଆରେ ଚାଲିଯା।
ପାଷଣ୍ଡୀ ରୁଦ୍ରାଣୀ, ଛାଡ଼ିଦେଲି ଆଜି କନ୍ୟାକୁ ତୋହର, କିନ୍ତୁ ତା ପୂର୍ବରୁ ତୋର ହୋଇବ ମରଣ।
ଏଇ ଦେଖ ରୁଦ୍ରାଣୀ, ନେଇ ଆଣିଛି ଅଷ୍ଟବଜ୍ରାସ୍ତ୍ର। ନିଅ ରୁଦ୍ରାଣୀ, ହତ୍ୟା କର ଏଇ ଅମ୍ବୁଦତ୍ୟକୁ।
ଏ ମୂର୍ଖ ଅମ୍ବୁଦତ୍ୟ, ସଜ ହୁଅ ଯିବା ପାଇଁ।
ମୃତ୍ୟୁ ସଞ୍ଜୀବନୀ ପୁର।
ନାରାୟଣୀ। ଏ ପାଷଣ୍ଡୀ ରୁଦ୍ରାଣୀ, ଆମ୍ବ ଦତ୍ତର ମୃତ୍ୟୁ ଭେଦଟା ତୁମକୁ ନାହିଁ ଗୋଚର, ତେଣୁ ତୁମର ନହିବ ବିଜୟ ବିଶ୍ୱ ଦରବାରେ।
ରକ୍ଷା କର, ରକ୍ଷା କର ମତେ ରାହୁରାଜ। ମୋ ଆଶାର ଦୀପାଳିଟା ଆପେ ଆପେ ମୋର ଲିଭି ଯାଉଅଛି। ରକ୍ଷା କର ମତେ, ତା ନହିଲେ ବଦ୍ଧ କରିବ ପାଷାଣ୍ଡୀ ରୁଦ୍ରାଣୀ।
ଏ ପାଷଣ୍ଡୀ ଲକ୍ଷ୍ମୀ, ମୁଁ ଦେଖିବି କିଏ ସେ ରକ୍ଷା କରିବ ତୁମକୁ ମୋହର ହସ୍ତରୁ।
ରାହୁ,
ପ୍ରଥମେ ତୋତେ ବଧ କରିବି, ତାପରେ ବସିବି ଯାଇ ଗୋଚର ଆସ।
ଏ ମୂର୍ଖ ଅମ୍ବୁଦତ୍ୟ, ଆଜି ତୋର ନାହିଁ ରେ ନିସ୍ତାର। ପ୍ରଭୁ ନାରାୟଣ ଦେଇଛନ୍ତି ଅଷ୍ଟବଜ୍ର ଅସ୍ତ୍ର। ଆଜି ଏଇ ଅସ୍ତ୍ରେ ନେବି ତୋ ଜୀବନ, କାରଣ ମୋ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ରୁଦ୍ରାଚଣ୍ଡୀ, ରୁଦ୍ରକାଳୀ। ମୋର ଦରକାର ପାପୀ ମାନଙ୍କ ବଳି, କାଳୀ ନୁହେଁ ମୋ ରୁଦ୍ର।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ ନମଃ। ନମସ୍ତସ୍ୟୈ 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 ନମଃ ନମଃ। ନମସ୍ତସ୍ୟୈ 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 ନମଃ।
ଲକ୍ଷ୍ମୀ, ସେ ମୂର୍ଖ ଦୁଷ୍ଟ ହୋଇଛି ବିନାଶ, ଶାନ୍ତି ପାଇବ ଏ ବିଶ୍ୱ ଚରାଚର। ଏ ପାପୀଟାକୁ ବାନ୍ଧି ନେଇ ଚାଲ ଦେବ ସଭା ମଧ୍ୟେ, ସେଇଠି ହେବ ଉଚିତ ବିଚାର।
ଚାଲ ମୂର୍ଖ ରାହୁ, ଦେବ ସଭାଙ୍କ ନିକଟେ ତୋତେ ନେଇଯିବି, ସେଇଠାରେ ତୋହର ବିଚାର ହବ। ଚାଲ ମୂର୍ଖ।
ଚରାଚର। ସେ ଦାନବ ଆଜି ହୋଇଅଛି ବଧ, ଶାନ୍ତି ପାଇବ ଏ ବିଶ୍ୱ। କାରଣ ମୁଁ ରୁଦ୍ରଙ୍କ ଘରଣୀ,